ଗଞ୍ଜାମ ପୋଲିସ ଜିଲ୍ଲାରେ ଅପରାଧୀ ବଢ଼ି ଚାଲିଥିବା ବେଳେ ଗଞ୍ଜାମ ପୋଲିସ ଆରମ୍ଭ କରିଛି ଅପରାଧ ସଫେଇ ଅଭିଯାନ। ଶେଷରେ 10 ଦିନ ମଧ୍ୟରେ ସ୍ପେଶାଲ ଡ୍ରାଇଭ୍ରେ ପୋଲିସକୁ ମିଳିଛି ଦୁଇଟି ବଡ଼ ସଫଳତା। ଗଞ୍ଜାମ ପୋଲିସ ଜିଲ୍ଲାର ପୋଲସରା, ଆସିକା, ହିଞ୍ଜିଳିକାଟୁ ଓ କୋଟିନାଡ଼ା ଥାନା ପୋଲିସକୁ ସଫଳତା ମିଳିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 8 ବନ୍ଧୁକ, 23 ମୋବାଇଲ ଫୋନ୍, 31 ଗୁଳି, 12 ମ୍ୟାଗାଜିନ୍ ଓ 20 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ଅଛନ୍ତି ଯୋଉ ଆମର ଗଞ୍ଜାମ ଜିଲ୍ଲାରେ ଏସପି ନେତୃତ୍ୱରେ ଯୋଉ ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥରେ ଆପଣ ଜାଣିଛନ୍ତି, ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯୋଉ ଅଛନ୍ତି ଆକ୍ୟୁଜ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ ଚାରିଟା କେସ୍ ହେଇଛି, ଯୋଉଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଳିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଯୋଉ ଅଛନ୍ତି ଆମର କୋଟିନାରା ଥାନାରେ ଯୋଉ ଆକ୍ୟୁଜ ମାନେ ରହିଛନ୍ତି, ତାଙ୍କ ନାଁ ହଉଛି ରାମା ଗୌଡ଼, ତାର ନାଁରେ ଆଗରୁ ଚାରିଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ ନଅଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେଇ କେସ୍ରେ ସେ ଏନଡିପିଏସ୍ କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯୋଉଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି। ଆଉ ଗୋଟେ ଜଣେ ଗଣେଶ ନାୟକ ଅଛି, ତାଙ୍କର ବେଲାଗୁଣ୍ଠା ଥାନାରେ କେସ୍ ଅଛି। ତାପରେ ପିଣ୍ଟୁ ବେହେରା ଅଛି, ରମେଶ ମହାରାଣା ଅଛି, ତାଙ୍କ ନାଁରେ ଦୁଇଟା କେସ୍ ଆଗରୁ ରହିଛି। ପ୍ରତାପ ଜେନା ଅଛି, ତାଙ୍କ ନାଁରେ ତିନିଟା କେସ୍ ରହିଛି। ତ ଏମାନେ ସମସ୍ତେ ଆପଣ ଜାଣିଛନ୍ତି, ଆପଣ ବୁଝିପାରିବେ କି ମାନେ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି, ତ ସେମାନଙ୍କ ପାଖରୁ ରିକଭରି କରାହେଇଛି। ତାପରେ ଆମର ଆସ୍କା ଥାନାରେ ହେଇଛି, ଆସ୍କା ଥାନାରେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି। ଆଉ ଗୋଟେ ବନ୍ଧୁକ ହେଲା ପରେ ଆଉ ସେଠି ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି। ଏ ଦୁଇଟା ଗାଡ଼ି ବି ସିଜର ହେଇଛି। ସେ ପାଞ୍ଚ ଜଣ ଭିତରେ ଜଣେ ହେଇଛି କାଲିଆ ଆଲିଆସ ଘନଶ୍ୟାମ ବେହେରା, ତାର ନାଁରେ ଆଗରୁ ସାତଟା କେସ୍ ରହୁଛି, ଗୋଟେ ବେଗୁନିଆପଡ଼ା କେସ୍ରେ ଏବେ ୱାଣ୍ଟେଡ୍ ଚାଲିଛି। ଦୀପକ ପୃଷ୍ଟି ଅଛି, ଅଜିତ ପଲାଇ ଅଛି, ତାଙ୍କ ନାଁରେ ତିନିଟା କେସ୍ ଅଛି। ଟୁକୁନା ବାରିକ ଅଛି, ତାଙ୍କ ନାଁରେ ଗୋଟେ କେସ୍ ଅଛି। ଆଉ ଶିବ ପ୍ରସାଦ ଦାସ, ତାର ନାଁରେ ବି କେସ୍ ପେଣ୍ଡିଂ ରହିଛି। ନେକ୍ସଟ କେସ୍ ହେଲା ଆମର ହିଞ୍ଜିଳି ଥାନାରେ କେସ୍ ହେଇଛି। ଏଠି ବି ଦୁଇଟା ବନ୍ଧୁକ ଜବତ ହେଇଛି, ପାଞ୍ଚ ଜଣଙ୍କୁ ଧରା ହେଇଛି। ସେ ପାଞ୍ଚ ଜଣ ଭିତରେ ହେଉଛନ୍ତି ଚିନ୍ତୁ ଦାସ, ତାର ନାଁରେ ସାତଟା କେସ୍ ଅଛି। ରାଜା ଗୌଡ଼ା, ତାଙ୍କ ନାଁରେ ଦୁଇଟା କେସ୍ ପେଣ୍ଡିଂ ଅଛି। ହିନା ସାମଲ, ତାଙ୍କ ନାଁରେ ଛଅଟା କେସ୍ ଅଛି। ରାକେଶ ମହାପାତ୍ର, ତାଙ୍କ ନାଁରେ ଗୋଟେ କେସ୍ ରହିଛି। ଗୋବିନ୍ଦ ବେହେରା, ତାଙ୍କ ନାଁରେ ବି ଗୋଟେ କେସ୍ ରହିଛି। ଆଉ ଶେଷରେ ହେଲା ଆମର ପୋଲସରା ଥାନାରେ ଗୋଟେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି ଆଉ ଏଠି ଦୁଇ ଜଣଙ୍କ ଧରା ହେଇଛି। ସେ ଦୁଇ ଜଣ ଭିତରେ ଗୋଟେ କୃଷ୍ଣଚନ୍ଦ୍ର ବେହେରା ଅଛି, କୃଷ୍ଣଚନ୍ଦ୍ର ବେହେରା ଏଲିୟସ ମଲିଙ୍ଗା, ତାଙ୍କ ନାଁରେ ଚାରିଟା କେସ୍ ଅଛି, ଯୋଉଠି ଗୋଟେ କେସ୍ ରାଉରକେଲା ପ୍ଲାଣ୍ଟ ସାଇଟ୍ରେ ଅଛି, ସେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେ କେସ୍ରେ ସେ ୱାଣ୍ଟେଡ୍ ଚାଲିଛି, ସେ ବି କେସ୍ ଅଛି। ଆଉ ସେକେଣ୍ଡ ହେଉଛି ରାଜା ସେଠୀ ଅଛି, ତା ନାଁରେ ବି ଗୋଟେ କେସ୍ ରହିଛି। ଏମିତି କରିକି ଆମର କୁଲ ଆଜି 20 ଜଣ ଆରେଷ୍ଟ ହେଇଛନ୍ତି ଆଉ ଆଠଟା ବନ୍ଧୁକ ଜବତ ହେଇଛି, 31ଟା ହେଲା ଗୋଲି ଜବତ ହେଇଛି। ତ ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି, 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ଆମର ଯୋଉ ଅପରେସନ ଅଛି ଏବେ ବି ଚାଲୁଛି। ଆଉ ଆମେ ଆଶା କରୁଛୁ ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ।
ପୂର୍ବରୁ ଚଳିତ ମାସ 4 ତାରିଖରେ 18 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 17 ବନ୍ଧୁକ, 66 ଗୁଳି, 16ଟି ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧୀମାନେ ସକ୍ରିୟ ହୋଇ ବିଭିନ୍ନ ଅପରାଧିକ କାଣ୍ଡ ଘଟାଉଥିବା ବେଳେ ଗଞ୍ଜାମ ପୋଲିସ ଜିଲ୍ଲା ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ସେମାନଙ୍କୁ ଗିରଫ କରିଛି। ଗଞ୍ଜାମ ପୋଲିସ ଜିଲ୍ଲାର ଚାରୋଟି ଥାନା ପୋଲସରା, କୋଟିନାଡ଼ା, ହିଞ୍ଜିଳି ଓ ଆସିକା ଥାନା ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ଆଗରୁ ମଧ୍ୟ ବହୁ ଅପରାଧରେ ଜଡ଼ିତ ଅଛନ୍ତି। ଏବେ ବି ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।